ଦଶହରାରେ ମେଲିଥାନ୍ତା ଦେହର ପସରା। ହୋଟେଲ ଲଜ୍ ବି ବୁକ୍ ସରିଥିଲା। 24 ପ୍ରଗଣାରୁ ଦୁଇ ଦଲାଲକୁ ଉଠାଇ ଆଣିଲା ଏନ୍ଆଇଏ। ନିଯୁକ୍ତି ନାଁରେ ସେକ୍ସ ରାକେଟରେ କରାଯାଉଥିଲା ଭର୍ତ୍ତି। ଡିଜିଟାଲ ଡିଭାଇସରୁ ମିଳିଲା ବଡ଼ବଡ଼ିଆ ଗରାଖଙ୍କ ଲିଷ୍ଟ। ଆଗକୁ ଦୁର୍ଗାପୂଜା, ଚାରିଆଡ଼େ ଉତ୍ସବର ମାହୋଲ। ଏ ରଙ୍ଗାରଙ୍ଗ ପର୍ବକୁ ଆଉ ଟିକେ ଧୁମଧାମରେ ପାଳନ କରିବାକୁ ଅଣ୍ଟା ଭିଡ଼ିଥିଲେ ଦେହ ଦଲାଲ। ବାଂଲାଦେଶୀ ଯୁବତୀ ଓ ନାବାଳିକାଙ୍କୁ ଓଡ଼ିଶାର ଟ୍ୱିନ୍ ସିଟିକୁ ଆଣି କରିଥାନ୍ତେ ମୋଟା ଅଙ୍କର ରୋଜଗାର। କିନ୍ତୁ ଏ ସମୟରେ କୋଲକାତାର 24 ପ୍ରଗଣା ଅଞ୍ଚଳରେ ଚଢ଼ାଉ କରି ଦୁଇ ଦଲାଲ ଅମୀର ଅଲି ଶେଖ ଓ ଅମଲ କୃଷ୍ଣା ମଣ୍ଡଲକୁ ଗିରଫ କରିଛି ଏନ୍ଆଇଏ। ପୁଳା ପୁଳା ଫରେନ୍ ମନି ସହ ଜବତ ହୋଇଛି ଲାପଟପ୍, ମୋବାଇଲ ଓ ଟ୍ୟାବ୍, ଯେଉଁଥିରୁ ରାଜଧାନୀ ଭୁବନେଶ୍ୱର ଓ କଟକରେ 2 ବର୍ଷ ପୂର୍ବରୁ ସେକ୍ସ ରାକେଟ୍ ଚାଲୁଥିବା ନେଇ ସୁରାକ ପାଇଛି ଏନ୍ଆଇଏ। ଗତବର୍ଷ ନଭେମ୍ବର ମାସରେ 23 ଯୁବତୀଙ୍କୁ ଏକ ଆପାର୍ଟମେଣ୍ଟରେ ରଖି ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିଲା। ଏନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। ଏନ୍ଆଇଏକୁ ମିଳିଥିବା ତଥ୍ୟ ମୁତାବକ, ଭୁବନେଶ୍ୱରରେ ପୂର୍ବରୁ ଡିଲ୍ ଚାଲିଥିଲା ଆଉ ପୂଜା ବେଳେ ହୋଇଥାନ୍ତା ବେପାର। ହୋଟେଲ ଲଜ୍ ବି ପ୍ରସ୍ତୁତ ହୋଇଥିଲା। ହୋଟେଲ ଲଜ୍ ବି ପ୍ରସ୍ତୁତ ହୋଇଥିଲା, ବୁକିଂ ସରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ ବିଗାଡ଼ିଦେଲା ଏନ୍ଆଇଏ। ପୂର୍ବରୁ ମଧୁପାଟଣା ଅଞ୍ଚଳରୁ ବାଂଲାଦେଶୀ ନାବାଳିକା ଉଦ୍ଧାର କରାଯାଇ ସେତେବେଳେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ରାତିକୁ 2000 ଦେଇ ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ ଦଲାଲ। ରାଜି ନହେଲେ ଗୃହବନ୍ଦୀ ରଖି ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ମାରାଥାନ ରେଡ୍ କରିଥିଲା କମିଶନରେଟ୍ ପୋଲିସ। ପୋକ୍ସୋ ଆକ୍ଟ ମାମଲା ରୁଜୁ କରିବା ପରେ ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ତେବେ କିଏ ସେଇ ମାଷ୍ଟରମାଇଣ୍ଡ, ଯିଏ ଦେଶ ବାହାରୁ କରୁଥିଲା ଯୁବତୀ ଚାଲାଣ? କେବଳ ଭୁବନେଶ୍ୱର, କଟକ ନା ଅନ୍ୟ ସ୍ଥାନରେ ମଧ୍ୟ ଚାଲିଥିଲା ଦେହ ବେପାର, ସେ ନେଇ ଛାନଭିନ ଚଳାଇଛନ୍ତି ଏହି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ରାଜଧାନୀରେ ଚାଲିଥିବା ଦେହ ବେପାର ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ଯୁବତୀଙ୍କ ସହ ମାଳ ମାଳ ଦଲାଲ ଓ ଗରାଖକୁ କାବୁ କରାଯାଇଥିଲା। ଦେହ ବେପାର ଚାଲୁଥିବା ଘରକୁ ମଧ୍ୟ ବେଶ୍ୟାଳୟ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ପୂଜା ପୂର୍ବରୁ ପୁଣି ଦେହ ବେପାରୀ ଆକ୍ଟିଭ ହେବା ଘଟଣା ଏବେ ପୋଲିସ ଓ ଏନ୍ଆଇଏ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।